ଶୁଣିଲେ ଆଦୌ ବିଶ୍ୱାସ ହେବନି। ଦୀର୍ଘ 3 ବର୍ଷ ଧରି ଦେହରେ ଫସି ରହିଥିଲା ଛୁରୀ। 8 ସେଣ୍ଟିମିଟରର ଛୁରୀ ରହିଥିଲା ଏତେ ଦିନ ଧରି। ତଥାପି ମଣିଷଟି ବଞ୍ଚିଥିଲା ଆଉ ସବୁ କାମ କରୁଥିଲା। କ'ଣ ହୋଇଥିଲା, କାହିଁକି ଏମିତି ଘଟିଲା? ଡାକ୍ତରଙ୍କ ଅପରେସନ୍ ସଫଳ ହେଲା ଯୁବକଙ୍କଠାରେ। ଦେହରୁ ବାହାରିଲା ଚାଖଣ୍ଡେ ଲମ୍ବର ଛୁରୀ। 3 ବର୍ଷ ଧରି ଫୁସ୍ଫୁସ୍ରେ ଫସି ରହିଥିବା ଛୁରୀ ଶେଷରେ ଅପରେସନ୍ ପରେ ବାହାରିଲା। ଏ କଥା ଶୁଣି ଝଟକା ଲାଗିଲା ନା? ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ମଣିଷଟିର ଜୀବନ ଅଛି ତ? ସେ ବଞ୍ଚିଛନ୍ତି କି ନାହିଁ? ହଁ ଆଜ୍ଞା, ସେ ମଣିଷ ବଞ୍ଚିଛନ୍ତି ଏବଂ ଆପଣଙ୍କ ଆଖି ସାମ୍ନାରେ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ସେହି ମଣିଷ ଯାହାଙ୍କ ଫୁସ୍ଫୁସ୍ରେ ଦୀର୍ଘ 3 ବର୍ଷ ଧରି ଫସି ରହିଥିବା ଛୁରୀ ବାହାରିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲର କାର୍ଡିଓଥୋରାସିକ୍ ଭାସ୍କୁଲାର ସର୍ଜରୀ ବିଭାଗ ପକ୍ଷରୁ ହୋଇଥିଲା ଏହି ବିରଳ ଅସ୍ତ୍ରୋପଚାର। ବିଭାଗୀୟ ମୁଖ୍ୟ ଆସୋସିଏଟ୍ ପ୍ରଫେସର ଡକ୍ଟର ପ୍ରସନ୍ନ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ 3 ଘଣ୍ଟା ଧରି ଅପରେସନ୍ କରି 8 ସେଣ୍ଟିମିଟର ଲମ୍ବର ଛୁରୀଟିକୁ ବାହାର କରିଥିବା କହିଛନ୍ତି ଡାକ୍ତର ସାହୁ। 3 ବର୍ଷ ତଳେ କବି ସୂର୍ଯ୍ୟନଗରର ସନ୍ତୋଷ ଦାସ ବାଙ୍ଗାଲୋରରେ କାମ କରୁଥିବା ବେଳେ ଜଣଙ୍କ ସହ ଝଗଡ଼ା ହୋଇଥିଲା। ଲୋକଟି ତାଙ୍କ ବେକରେ ଛୁରୀ ଭୁସି ଦେଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଫୁସ୍ଫୁସ୍ ଭିତରକୁ ପଶି ଯାଇଥିଲା। ଯନ୍ତ୍ରଣା ହେଉଥିଲା, ରକ୍ତ ବାନ୍ତି ବି ହେଉଥିଲା। ଏପରିକି ଟିବି ହୋଇଛି କହିବାରୁ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରିଥିଲେ, ହେଲେ କିଛି ଲାଭ ହୋଇନଥିଲା। ଆଉ ଶେଷରେ ଏମ୍କେସିଜି ମେଡିକାଲରେ ତାଙ୍କର ସମସ୍ୟାକୁ ଠଉରାଇ ତାଙ୍କର ସଫଳ ଅପରେସନ୍ କରାଯାଇଛି। ଏଥିପାଇଁ ସନ୍ତୋଷ ଓ ତାଙ୍କ ସ୍ତ୍ରୀ ଡାକ୍ତରଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି।
ବାହାରେ ଥିଲାବେଳେ କେମିତି ଝଗଡ଼ା ଝାଣ୍ଟି ଲାଗିଲା ଭିତରେ ସେ ଚାକୁ ମରାମରି ହେଇଯାଇଥିଲେ। ଯେ ଚାକୁ ମରାମରି ହେଇଯାଇଥିଲେ, ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରେ ସିଲାସିଲି ହେଇଯାଇଥିଲା। ତାପରେ ଆଉ କିଛି ନାହିଁ, ନର୍ମାଲ ଘରକୁ ଆସିଲେ, କାମଧନ୍ଦା ସବୁ କଲେ। କଲା ଭିତରେ ଆଉ ସେମିତି କିଛି କଷ୍ଟ ହେଉନଥିଲା। ଯେତେବେଳେ ତାପରେ ଟିକେ ଟିକେ ବ୍ଲଡ଼ ଯେତେବେଳେ ବାହାରିଲା ଖାସରେ, ତାପରେ ଆମେ ମେଡ଼ିକାଲ ଆସିଲୁ। ମେଡ଼ିକାଲ ଆସିଲା ପରେ ସେଟା ରିପୋର୍ଟ ବାହାର କରାଗଲା। ରିପୋର୍ଟ ବାହାର କରାଗଲା ଯେତେବେଳେ ଫଟୋ ଉଠାଗଲା କି କହିଲେ କି ଡାକ୍ତର କହିଲେ ଟିବି ହେଇଛି। ଟିବି ଔଷଧ ଖିଆ ହେଲା 6 ମାସ। 6 ମାସ ପରେ ତାପରେ ଟିକେ ଟିକେ 2 ମାସ ଗଲା। 2 ମାସ ପରେ ପୁଣି ବ୍ଲଡ଼ ଟିକେ ଟିକେ ବାହାରିଲା। ବାହାରିଲା ପରେ ପୁଣି ଯେତେବେଳେ ଅଧିକ ଟିକେ ଟେକା ଟିକେ କ'ଣ କରିଦେଲେ, ସେ ଚାକୁଟା ରହିଯାଇଥିଲା ତଳେ, ତ ସେଟା ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ପରେ ଆମେ ମେଡ଼ିକାଲ ଆସିକି ପୁଣି ଏଠି ରିପୋର୍ଟ ନେଲା ପରେ କହିଲେ ଚାକୁ ରହିଛି। ସାଙ୍ଗେ ସାଙ୍ଗେ ଡାକ୍ତର କହିଲେ କି ଅପରେସନ୍ କରାଯିବ, କାହିଁକିନା ଆଗରୁ ଆମେ ଜାଣିନଥିଲୁ କି ଚାକୁ ରହିଯାଇଛି ବୋଲି। ଏଇଥିପାଇଁ ମୁଁ କହୁଛି କି ଡାକ୍ତରମାନେ ଜାଣିକି ଚାକୁଟା ବାହାର କଲେ, ସେଇଟା ହିଁ ବଡ଼ କଥା। ଯାହା ମୋ ସ୍ୱାମୀ ଦିହ ତ ବଞ୍ଚେଇ ଦେଇଛନ୍ତି, ସେଇଟା ହିଁ ମୋ ପାଇଁ ବଡ଼ କଥା, ଆଉ କିଛି ନାହିଁ।
ଗଲା 29 ତାରିଖ, 19 ତାରିଖ ଦିନ ପେସେଣ୍ଟ ଆସିଲା ଆମର କାଜୁଆଲିଟିକୁ। କାଶରେ ମେଞ୍ଚାଏ ରକ୍ତ ପଡ଼ୁଛି ବୋଲି ଲାଷ୍ଟ 3-4 ଦିନ ହେଲା ଏମିତି କମ୍ପ୍ଲେନ୍ କରୁଥିଲା। ତାପରେ ଆମେ ତା'ର ଛାତିର ଏକ୍ସରେ କଲୁ, ଯେଉଁଠି ଦେଖିଲୁ ଗୋଟେ ମେଟାଲିକ୍ ଫରେନ୍ ବଡ଼ି, ଛୁରୀ ଭଳିଆ, ଛୁରୀର ଖଣ୍ଡ ଅଂଶ ଭଳିଆ ଡାଉଟ୍ ହେଉଛି। ତାପରେ ଆମେ ତା'ର ସିଟି ସ୍କାନ୍ ଆଉ ବ୍ରୋଙ୍କୋସ୍କୋପି କରେଇଲୁ। ତାପରେ ଗଲା 22 ତାରିଖ ଦିନ ଆମେ ତା'ର ଅପରେସନ୍ କଲୁ ଡାହାଣ ପଟ ଛାତି। ତା ପୂର୍ବରୁ ଆମେ ତାକୁ ପଚାରିଲୁ କେମିତି ଆସିଲା, କ'ଣ କେମିତି ଛୁରୀଟା ରହିଲା। ସିଏ କହିବା କଥା କି ଗଲା 3 ବର୍ଷ ତଳେ ବାଙ୍ଗାଲୋରରେ ଯେତେବେଳେ ସିଏ ରହୁଥିଲା, ସେତେବେଳେ ତା'ର କାହା ସହିତ ଝଗଡ଼ା ହେଇକି ତା'ର ବାମ ପଟ ବେକରେ ଛୁରୀ ଦ୍ୱାରା ଆଘାତ ହେଇଥିଲା। କିନ୍ତୁ ଏବେ ଗଲା 4-5 ଦିନ ତଳେ ଯେଉଁ କାଶରେ ରକ୍ତ ପଡ଼ିଲା, ସେଥିପାଇଁ ସେ ଆମ ପାଖକୁ ଆସିଥିଲା। ଏସବୁ ଇନଭେଷ୍ଟିଗେସନ୍ କଲା ପରେ ଆମେ ତା'ର ଛାତିର ଅପରେସନ୍ କଲୁ, ଯେଉଁଟାକି ଆଶ୍ଚର୍ଯ୍ୟର ବିଷୟ, ବାଁ ପଟ ବେକରୁ ଡାହାଣ ପଟ ଛାତି ଫୁସଫୁସ ଭିତରେ ଯାଇକି ସେ ଛୁରୀଟା ରହିଥିଲା। ଆମେ ତା'ର ଛାତିର ଅପରେସନ୍ କଲୁ, ଫୁସଫୁସରୁ ସେ ଛାତିଟା ଯେଉଁ ଛୁରୀର ଭଙ୍ଗା ଅଂଶଟା ବାହାର କଲୁ। ଏବେ ପେସେଣ୍ଟ ଆମର ସିଟିଭିଏସ୍ ଆଇସିୟୁରେ ଅଛି, ଭଲ ଅଛି ଅବସ୍ଥା ତା'ର।
ଜନ୍ମ ମିଳିଲା ବୋଲି ଭାବୁଛ ନା କ'ଣ ଭାବୁଛ? ହଁ? କ'ଣ?
ପୁନର୍ଜନ୍ମ ମିଳିଲା।
କିଏ ଦେଲେ?
ଡକ୍ଟର ଦେଲେ।
ତାଙ୍କୁ କ'ଣ କହିବ ଡକ୍ଟରଙ୍କୁ?
ଭଗବାନ ହେଲେ।
କଥାରେ ଅଛି ପରା, କିସ ପୁଣି ଦେଖା ନଯାଏ ବଞ୍ଚିଥିଲେ ମହିରେ। ଇଏ ସେଇଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ନିଶ୍ଚୟ। ତେବେ ବିରଳ ଅପରେସନ୍ କରି ଡାକ୍ତର ସନ୍ତୋଷଙ୍କୁ ନୂଆ ଜୀବନ ଦେଇଛନ୍ତି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।